ପ୍ରତିକୂଳ ପରିସ୍ଥିତି ଯେ ପଙ୍କରେ ପଦ୍ମର ସମ୍ଭାବନା ସୃଷ୍ଟି କରିପାରେ, ତାହା କେବଳ ଆଜି ନୁହେଁ, ଇତିହାସରୁ ହିଁ ପ୍ରମାଣ ମିଳେ। ଅଦମ୍ୟ ସାହସ, ଅହରହ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ, ଅବିରତ ସଂଘର୍ଷ କେବଳ ଦାରିଦ୍ର୍ୟର ବେଡ଼ି ଭାଙ୍ଗି ସମସ୍ତ ଘାତ ପ୍ରତିଘାତକୁ ପଛରେ ପକାଇ ସ୍ୱପ୍ନ ସାକାରରେ ସହାୟକ ହୁଏ। ତାହା ପୁଣି ଥରେ ଆଜି ପ୍ରମାଣ କରିଛନ୍ତି ବଲାଙ୍ଗୀର ଜିଲ୍ଲା ସଦର ଖପ୍ରାଖୋଲ ଗ୍ରାମର ପୀୟୁଷ ବରିହା। ଖପ୍ରାଖୋଲ ତଳିପଡ଼ା ନିବାସୀ କଳାପିକ ବରିହା ଏବଂ ମା ଟୁନି ବେହେରାଙ୍କ ପୁତ୍ର ପୀୟୁଷ। ଗତ ମଙ୍ଗଳବାର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଦଶମ ଶ୍ରେଣୀର ପରୀକ୍ଷା ଫଳ ଘୋଷିତ ହୋଇଥିଲା। ଉକ୍ତ ପରୀକ୍ଷାରେ 447 ମାର୍କ ରଖି ସମସ୍ତ ଛାତ୍ରଙ୍କ ମଧ୍ୟରେ ପ୍ରଥମ ସ୍ଥାନ ପାଇବାର ସଫଳତା ହାସଲ କରି ନିଜ ବାପା ମା ଏବଂ ସ୍କୁଲ ପାଇଁ ଗୌରବ ଆଣିଛନ୍ତି ପୀୟୁଷ। ପୀୟୁଷଙ୍କ ପରିବାରରେ 4 ଜଣ। ବାପା ଗତ କିଛି ବର୍ଷ ହେଲା ରୋଗଗ୍ରସ୍ତ ହୋଇ ଘରେ ବସି ରହିଥିବା ବେଳେ ମା ଜଣେ ଅଙ୍ଗନବାଡ଼ି କର୍ମୀ ଭାବେ ଖପ୍ରାଖୋଲରେ କାର୍ଯ୍ୟରତ ଅଛନ୍ତି। ସାନ ଭଉଣୀ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ। ମାଙ୍କ ସ୍ନେହ, ଆଦର ଓ ଯତ୍ନରେ ଛୋଟରୁ ବଡ଼ ହୋଇଥିବା ବେଳେ ଆଜି ମାଙ୍କ ଆଜୀବନର କଷ୍ଟକୁ ଏକ ପ୍ରକାରର ଲାଘବ କରିବାରେ ସକ୍ଷମ ହୋଇଛନ୍ତି ପୀୟୁଷ। ଭବିଷ୍ୟତରେ ଭାରତୀୟ ସେନାରେ ଗୋଟିଏ ବଡ଼ ପଦବୀରେ ରହି ନିସ୍ୱାର୍ଥ ଭାବରେ ଦେଶର ସେବା କରିବି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୀୟୁଷ ନିଜ ସଫଳତାର ସମସ୍ତ ଶ୍ରେୟ ବାପା ମାଙ୍କ ପ୍ରେରଣା ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ତେବେ ବଣମଲ୍ଲୀ ବଣରେ ଫୁଟି ଝଡ଼ିଯିବା ପୂର୍ବରୁ ତାର ସୁଗନ୍ଧ କେବଳ ବଣରେ ସୀମିତ ନ ରହି ଏହାର ମହକରେ ସମାଜକୁ ମହକାଇବା ନିମନ୍ତେ ଏକ ପ୍ରକୃଷ୍ଟ ମାଧ୍ୟମର ନିହାତି ଆବଶ୍ୟକତା ରହିଥାଏ, ଏଥିରେ ଦ୍ୱିମତ ନାହିଁ। ଏଣୁ ପୀୟୁଷଙ୍କ ଆଗାମୀ ଭବିଷ୍ୟତର ରଙ୍ଗୀନ ସ୍ୱପ୍ନ ସବୁ ପୂରଣ ଦିଗରେ ଦାରିଦ୍ର୍ୟ ଏକ ଆହ୍ୱାନ ହୋଇ ଯେପରି ଠିଆ ନ ହେଉ, ସେ ଦିଗରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି। ଏହା ସହ ପୀୟୁଷ ଭଳି ଏକ ପ୍ରତିଭା ଆଗାମୀ ଦିନରେ ଅନ୍ୟ ଅଭାବୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ହୋଇପାରିବ ବୋଲି ସମାଜସେବୀମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ସହ ପୀୟୁଷଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ହଁ ବାବୁ, ତୁମର ପରିଚୟ ଟିକେ ଦେବ।
ମୋର୍ ନାଁ ପୀୟୁଷ ବରିହା, ମୁଇଁ ଖପରାଖୋଲରେ ରହୁଛେ।
ବାପା ନାଁ କାଣା?
ବାପା ନାଁ କଲାପିକ ବରିହା।
ମା ନାଁ?
ମାଙ୍କ ନାଁ ଟୁନି ବେହେରା।
କେତେ କ୍ଲାସ୍ରେ ପଢ଼ୁଛ?
ଏଇଟା ଓଏଭିରେ କ୍ଲାସ୍ 10 କ୍ଲିୟର ହେଲା ଏଇଟା।
ହଁ, ତ କେତେ ପରସେଣ୍ଟ ମାର୍କ ଆସିଛେ ତୁମର?
89.4।
ଏତେ ପରସେଣ୍ଟେଜ୍ ପାଇକରି ତୁମକେ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି।
ତ ଏସବୁ ଜିନିଷର ଯେନ୍ ତମେ 89 ପଏଣ୍ଟ ଯେନ୍ ପରସେଣ୍ଟେଜ୍ 89.4% ମାର୍କ ପାଇଛ, ତ ତାର ଶ୍ରେୟଟା କାହାକେ ଦେବ ତମେ? ଏଇ ବଡ଼ ସଫଳତା ଯେନ୍ ହାସଲ କରିଛ, ଏଇ ସଫଳତାର ଶ୍ରେୟଟା କାହାକେ ଦେବ ତମେ?
ହେଲେ ମୁଇଁ ଯେନ୍ ସଫଳତା ହାସିଲ କରିପାରିଛେଁ, ଏଇଟା ସବୁ ଟିଚର୍ ମାନଙ୍କର ଲାଗି ହେଲା। ଟିଚର୍ ମାନେ ବହୁତ ସପୋର୍ଟ କଲେ, ଫ୍ୟାମିଲି, ମୋର୍ ପ୍ୟାରେଣ୍ଟସ୍ ବହୁତ ସପୋର୍ଟ କଲେ, ଆଉ ନିଜର ଆଡ଼ୁ ବି କିଛି ଏଫର୍ଟ ଦେନି, ତାପରେ ଯାଇକି ହେଲା।
ଦିନକୁ କେତେ ଘଣ୍ଟା ଯା ତମେ ପଢ଼ାପଢ଼ି କରୁଥିଲ?
ମୁଁ ତ 8ରୁ 10 ଘଣ୍ଟା ହେଇଗଲା।
କେନେ ଟ୍ୟୁସନ୍ ପଢ଼ୁଥିଲ କି ନିଜ ଘରେ ବସିକରି, ଘରେ ରହିକରି ପଢ଼ୁଥିଲ ନା?
ଟ୍ୟୁସନ୍ ଯାଉଥିଲି।
ଟ୍ୟୁସନ୍ ଯାଉଥିଲ? ଟ୍ୟୁସନ୍ ଟିଚର୍ ଭଲ ପଢ଼ଉଥିଲେ ସେଠାନେ ତମକେ ବି?
ହଁ, ଟ୍ୟୁସନ୍ ସାର୍ ବହୁତ ସପୋର୍ଟ କରୁଥିଲେ, ବହୁତ ଭଲ ପଢ଼ୁଥିଲେ।
ତ ଆଗକେ କାଣା ହେବାର୍ ଲାଗି ଚାହୁଁଛ ତମେ ଭବିଷ୍ୟତରେ?
ଭବିଷ୍ୟତରେ ମୋତେ ଇଣ୍ଡିଆନ୍ ଆର୍ମି ଲାଗି ଯିବାର ଅଛି। ଆଉ UPSCର ଗୋଟେ ଏକ୍ଜାମ୍ ଅଛି, NDA ୟା ଫିର୍ CDS, ଦୁଇଟା ଏକ୍ଜାମ୍ ହେଉଛି, ସେଟା UPSC conduct କରୁଛି, ସେଥିରୁ ମୋତେ ଇଣ୍ଡିଆନ୍ ଆର୍ମି ଲାଗି ଆଗକେ ଯିବାର ଅଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।